ଏ ମା ତା ସୁନା ପୁଅଟାକୁ ଗେଲ କରିଦେଉଛି। ବାପା ମାଙ୍କ ଏ ଖୁସି କହିଲେ ନ ସରେ। ଗାଁ ଲୋକ ବି ତାଙ୍କ ଗେହ୍ଲା ପୁଅକୁ କାନ୍ଧରେ ବସାଇ ନାଚୁଛନ୍ତି। ଦିନେ ଯେଉଁ ହାତ ବାପାଙ୍କୁ କାଠ କାମରେ ସାହାଯ୍ୟ କରୁଥିଲା, ସେହି ହାତ ଏବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କରିଛି ଆଉ ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଇଏ ହେଉଛନ୍ତି ପ୍ରମୋଦ ଦଳପତି। କନ୍ଧମାଳ ଜିଲ୍ଲାର ଲଙ୍କାଗଡ଼ ଭଳି ଉପାନ୍ତ ଗାଁରେ ଜନ୍ମଗ୍ରହଣ କରି ଏବେ ସେ ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। କାରଣ ପ୍ରମୋଦ ସର୍ବଭାରତୀୟ ସ୍ତରରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ରେ ଆଇଟିଆଇ ଛାତ୍ର ଭାବେ ଟପର ହୋଇଛନ୍ତି।
ମୁଁ ତ କେବେ ଭାବିନଥିଲି କି ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହେବି ବୋଲି, କିନ୍ତୁ ପରିଶ୍ରମଟା ଜାରି ରଖିଥିଲି ଆଉ ପରିଶ୍ରମ ଯେଉଁ ପ୍ରକାର ପରିଶ୍ରମ କରିଥିଲି, ଫଳଟା ପାଇଛି। ତେଣୁ ମୁଁ ବହୁତ ଖୁସି। ପ୍ରଧାନମନ୍ତ୍ରୀ
କ'ଣ କହିଲେ?
କଂଗ୍ରାଚୁଲେସନ୍ ଜଣାଇଥିଲେ ଆଉ ଆଗକୁ ବଢ଼।
ବାପା ରାଜେନ୍ଦ୍ର ଦଳପତି ଓ ମା ସବିତା ଦଳପତି ବହୁ କଷ୍ଟରେ ପ୍ରମୋଦଙ୍କୁ ପାଠ ପଢ଼ାଉଛନ୍ତି। ପର ଜମିରେ ବାପା ଚାଷ କରିବା ସହ ଛୋଟମୋଟ ବଢ଼େଇ କାମ କରି ପରିବାର ଚଳାନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପ୍ରମୋଦଙ୍କ ସାନ ଭାଇ +2 ପାସ୍ କରିବା ପରେ ପାଠ ନ ପଢ଼ି କେରଳରେ ଦାଦନ ଖଟୁଛନ୍ତି। ଆଉ ସାନ ଭଉଣୀ ମଧ୍ୟ +2 ପଢ଼ୁଛି। ହେଲେ ପୁଅର ଏଭଳି ଅଦ୍ଭୁତପୂର୍ବ ସଫଳତା ଦେଖି ଅଭାବୀ ବାପା ମାଙ୍କ ଛାତି ଗର୍ବରେ କୁଣ୍ଢେମୋଟ। କିନ୍ତୁ ପ୍ରମୋଦ ଆଗକୁ କିଭଳି ପାଠ ପଢ଼ିବ, ସେ ନେଇ ପୁରା ପରିବାର ଏବେ ଚିନ୍ତାରେ ରହିଛନ୍ତି।
ପ୍ରଧାନମନ୍ତ୍ରୀଠୁ ଗୋଟେ ପୁରସ୍କାର ପାଇକରି ଏବେ ସେ ଆଗକୁ ବଢ଼ିବି ବୋଲି ଚାହୁଁଛି। ତାହେଲେ ମୋର ହାତରେ ତ ରୋଜଗାର ନାହିଁ, ଏଇଟା କେମିତି କରିବି ବୋଲିକରି ମୋତେ ବି ବହୁତ ଚିନ୍ତାଧାରା। ଏଣୁକରି କୌଣସି ଗୋଟେ ବାଟ ଥାନ୍ତା କିମ୍ବା ସରକାରଙ୍କର ଗୋଟେ ସୁବିଧା ସୁଯୋଗ ଗୋଟେ ମିଳିଲେ ବି ସେଥିରେ ହେଲେ ମୋର ପୁଅ ଟିକେ ଆଗକୁ ବଢ଼ି ପାରନ୍ତା ବୋଲିକରି ମୋତେ।
ଖୁସି ଲାଗୁଛି। ମୋର ପୁଅକୁ ଏବେ କେମିତି ପାଇଲା ଆଉ କେମିତି ପାଠ ପଢ଼େଇ ପାରବା, ଆଗକୁ ନେଇପାରବା ବୋଲି ଆମେ ଚିନ୍ତାଧାରାରେ ରହିଛୁ।
ଦିଲ୍ଲୀ ଦରବାରରେ ପୁଅକୁ ସିନା ସମ୍ମାନ ମିଳିଲା, ସେଥିପାଇଁ ବାପା ମା ବେଶ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଏବେ ପୁଅକୁ 3 ବର୍ଷ କିଭଳି ପାଠ ପଢ଼ାଇବେ, ସେ ଚିନ୍ତାରେ ବାପା ମା ଦୁଃଖରେ ଘରେ ରହିଛନ୍ତି। ଆଉ ଅନ୍ୟପଟେ ଭାଇକୁ ସାହାଯ୍ୟ କରିବା ପାଇଁ ସାନ ଭାଇ କିନ୍ତୁ ସୁଦୂର କେରଳ ରାଜ୍ୟକୁ ଯାଇ ଦାଦନ ଖଟୁଛି। ଏଭଳି ପରିସ୍ଥିତିରେ ପ୍ରମୋଦ ଦଳପତିଙ୍କୁ ଆର୍ଥିକ ସହାୟତା ଏବେ ସରକାର ପକ୍ଷରୁ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଲଙ୍କାଗଡ଼ ଗାଁରୁ ଅଜିତ କୁମାର ନାୟକ, ଓଟିଭି।